ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବେଳେବେଳେ ଜାଣତରେ ହେଉ ବା ଅଜାଣତରେ ହେଉ ଆମେ ଏମିତି କିଛି ଭୁଲ କରିଦେଉ, ଯାହାଦ୍ୱାରା ଘରକୁ ଦାରିଦ୍ର୍ୟତା ମାଡ଼ି ଆସେ। ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ସେ ବିଷୟରେ କିଛି ଜିନିଷ। କିଛି ସ୍ତ୍ରୀ ଲୋକ ପିଆଜ ରସୁଣର ଚୋପା ବାହାର କରି ନ ଫୋପାଡ଼ି ଚୁଲିରେ ଜଳାଇ ଦିଅନ୍ତି, ଯାହାଦ୍ୱାରା ଧନହାନି ହୋଇଥାଏ। ଯଦି ଆପଣଙ୍କୁ ଓଲଟା ଚପଲ ପଡ଼ିଥିବାର ଦେଖାଯାଏ, ତେବେ ତାକୁ ତୁରନ୍ତ ସିଧା କରନ୍ତୁ, କାରଣ ଚପଲର ଭୂମିକା ଆପଣଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କ ଘରେ ମହିଳାମାନେ ଛିଡ଼ା ହୋଇ ଚୁଟି କୁଣ୍ଡାଉଛନ୍ତି, ତେବେ ଏହା ଦାରିଦ୍ର୍ୟତାର ସଂକେତ ଅଟେ। କେବେ ବି ଗାଧୋଇବା ସ୍ଥାନରେ ପରିସ୍ରା କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରକୁ ଗରିବୀ ଆସିଥାଏ। ଯଦି ଆପଣଙ୍କ ଘରେ ପ୍ଲାଷ୍ଟିକ୍ ପ୍ଲେଟ୍ ଜମା ହୋଇ ରହିଛି, ତେବେ ଏହା ଆପଣଙ୍କ ପାଇଁ ଗରିବର କାରଣ ହୋଇପାରେ, ଘରକୁ ଧନ ଆସିନାହିଁ। ଯଦି କିଛି ଜିନିଷ, କିଛି ଅକେଜନ୍ ଆପଣଙ୍କ ଘରେ ଅଛି, ତାପରେ ଆପଣଙ୍କ ଘରେ ଯଦି ପ୍ଲାଷ୍ଟିକ୍ ପ୍ଲେଟ୍ ଗଦା ହେଉଛି, ତେବେ ତୁରନ୍ତ ତାକୁ ଫୋପାଡ଼ି ଦିଅନ୍ତୁ, ନହେଲେ କୌଣସି କାର୍ଯ୍ୟରେ ବ୍ୟବହାର କରିଦିଅନ୍ତୁ। ଘରେ କେବେ ହେଲେ ବୁଢ଼ିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ। ଘରେ ବୁଢ଼ିଆଣୀ ଜାଲ ଘରକୁ ଉଜାଡ଼ି ଦେବାର ସଂକେତ ମନାଯାଏ। ଯଦି ଆପଣ ଏତେ ବ୍ୟସ୍ତ ହୋଇଯାଉଛନ୍ତି କି ଟଏଲେଟ୍ରେ ମୋବାଇଲରେ କଥା ହେଉଛନ୍ତି କି ପେପର ବି ପଢ଼ୁଛନ୍ତି, କେବେ ବି ଏପରି କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ଦେଖାଯାଏ। କେତେ ସମୟରେ ଲୋକମାନେ ଖୋଲା ସ୍ଥାନରେ ପରିସ୍ରା କରନ୍ତି ଏବଂ ବେଳେବେଳେ ଗଛ ମୂଳେ ପରିସ୍ରା କରିବାକୁ ପସନ୍ଦ କରନ୍ତି। ଏହିପରି ଜମା ବି ଭୁଲ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରେ ଝଗଡ଼ା ଲାଗିଥାଏ, ଅଶାନ୍ତି ସୃଷ୍ଟି ହୁଏ। ଯଦି ଆପଣଙ୍କର ବନ୍ଧୁଙ୍କର ନଖ ଆପଣ କାଟୁଥାନ୍ତି, ତେବେ ଏହାକୁ ଭଲ ବୋଲି ମନାଯାଏ ନାହିଁ। କେବେ ହେଲେ ବନ୍ଧୁଙ୍କର ନଖ କାଟନ୍ତୁ ନାହିଁ, ଏହା ଖରାପ ଅଭ୍ୟାସ ଅଟେ। ଯଦି ଘରେ ସନ୍ଧ୍ୟା ଏବଂ ସକାଳ ସମୟରେ ଭଗବାନଙ୍କ ପୂଜା ହେଉନଥାଏ, ତେବେ ଏହା ମଧ୍ୟ ଘରକୁ ଧନ ନ ଆସିବାର କାରଣ ଅଟେ। ଯଦି ଆପଣ ଘରେ ନାହାନ୍ତି ଅଲଗା କଥା, କିନ୍ତୁ ଯଦି ଘରେ ଅଛନ୍ତି, ସକାଳେ ଏବଂ ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ ପୂଜା କରନ୍ତୁ। ଘରର ଛାତ କିମ୍ବା ସିଡ଼ି ତଳେ ଅଳିଆ ରଖିବା ଧନହାନିର କାରଣ ହୋଇଥାଏ। ସେଇଥିପାଇଁ ଘରର ଛାତ ଉପରେ ଅଯଥା ମଇଳା ଜମାନ୍ତୁ ନାହିଁ କିମ୍ବା ସିଡ଼ି ତଳେ ମଧ୍ୟ କୌଣସି ଅଳିଆ ଆବର୍ଜନା ରଖନ୍ତୁ ନାହିଁ। ଯଦି ଖାଦ୍ୟ ଖାଇବା ସମୟରେ ରୁଟିକୁ ଦାନ୍ତରେ ଛିଣ୍ଡାଇ ଖାଉଛନ୍ତି, ଏହା ଅଶୁଭ। ଏହା ଘରକୁ ଧନ ନ ଆସିବାର କାରଣ ଅଟେ। ରୁଟିକୁ ହାତରେ ଛିଣ୍ଡାଇ ଖାଆନ୍ତୁ। ଯଦି ଆପଣ ରାତିରେ ଶୋଇବା ସମୟରେ ଘରର ପାଣି ଟ୍ୟାପ୍ ଖୋଲା ଛାଡ଼ି ଦେଉଛନ୍ତି, ଏହା ଧନର ଘୋର ଅଭାବ ଘଟାଇଥାଏ ଏବଂ ଦାରିଦ୍ର୍ୟତା ଏଥିପାଇଁ ଆସିଥାଏ। କେବେ ବି ଟ୍ୟାପ୍ ଖୋଲନ୍ତୁ ନାହିଁ କିମ୍ବା ଯଦି ପାଣି ଲିକ୍ ବି ହେଉଛି, ତାକୁ ଜଲ୍ଦି ଠିକ୍ କରାଇ ଦିଅନ୍ତୁ। ନିଜ ବାପା ମାଆଙ୍କର ମିଛ ରାଣ ଖାଇବା ଭଲ ନୁହେଁ। ଏପରି ମିଛ ରାଣ ଦେବା ନେବା ଦ୍ୱାରା ବା ମିଛ ରାଣ ଖାଇବା ଦ୍ୱାରା ବା କଥା ଦେବା ଦ୍ୱାରା ମଣିଷ ଜୀବନରେ ଅନେକ ସମସ୍ୟା ଆସେ। କାହିଁକିନା ସେ ହେଉଛନ୍ତି ବାପା ମା, ସେ ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ତାଙ୍କ ରାଣ କେବେ ବି ଖାଆନ୍ତୁ ନାହିଁ। କିଛି ଲୋକଙ୍କର ଅଭ୍ୟାସ ବାମ ହାତରେ ଚପଲ କିମ୍ବା ମୋଜା ପିନ୍ଧିବା। ଆପଣଙ୍କର ଏହି ଅଭ୍ୟାସ ଆପଣଙ୍କ ପାଇଁ ଶୁଭ ସଂକେତ ନୁହେଁ। ସଦାବେଳେ ଡାହାଣ ହାତରେ ଚପଲ କିମ୍ବା ମୋଜା ପିନ୍ଧନ୍ତୁ, ପରେ ହାତକୁ ଧୋଇ ଦିଅନ୍ତୁ। କବାଟ ପାଖରେ ବସିବା କିମ୍ବା କବାଟ ଆଡ଼କୁ ମୁଣ୍ଡ କରି ଶୋଇବା ଅଶୁଭ ମନାଯାଏ। ଘରର ମୁଖ୍ୟ ଦ୍ୱାରରେ ବସିବା କିମ୍ବା ଭୋଜନ କରିବା ଉଚିତ ନୁହେଁ। କିଛି ଲୋକ ଭଙ୍ଗା ଜିନିଷର ବ୍ୟବହାର କରିଥାନ୍ତି, ଯେମିତିକି ଭଙ୍ଗା ବାସନ ଜିନିଷରେ ଭୋଜନ କରିବା ଉଚିତ ନୁହେଁ, ଏହା ଅଶୁଭ ଅଟେ। ଯଦି ଭଙ୍ଗା ବାସନ ଘରେ ଅଛି, ତାହାକୁ ଆଇଦର ଫୋପାଡ଼ି ଦିଅନ୍ତୁ, ନହେଲେ ତାକୁ ଚେଞ୍ଜ କରି ନୂଆ ବାସନ ଆଣନ୍ତୁ। ଯେଉଁ ଘରେ ଲୋକମାନେ କୌଣସି ସ୍ଥାନରେ ଛେପ ପକାନ୍ତି କିମ୍ବା ଘରର ଅଳିଆ କରନ୍ତି, ଅଳିଆ ରଖିଦିଅନ୍ତି, ସେଠାରୁ ଦୁର୍ଗନ୍ଧ ଆସେ, ଏହିପରି ଘରେ ଧନ ରହିନଥାନ୍ତି, ଲକ୍ଷ୍ମୀ ମଧ୍ୟ ତାଙ୍କ ଘରେ ବସବାସ କରିନଥାନ୍ତି। କିଛି ଲୋକ ଭଙ୍ଗା ଜିନିଷର ବ୍ୟବହାର କରିଥାନ୍ତି, ଯେମିତିକି ଭଙ୍ଗା ବାସନରେ ଖାଇଥାନ୍ତି, କିନ୍ତୁ ଭଙ୍ଗା ବାସନ ଘରେ ରଖିବା ଠିକ୍ ନୁହେଁ କି ତା ଦେହରେ ଭୋଜନ କରିବା ମଧ୍ୟ ଠିକ୍ ନୁହେଁ। ଯଦି ଆପଣଙ୍କ ଘରେ ଭଙ୍ଗା ବାସନ ଅଛି, ତାକୁ ଫୋପାଡ଼ି ଦିଅନ୍ତୁ, ନହେଲେ ତାକୁ ଚେଞ୍ଜ କରି ନୂଆ ବାସନ ନିଅନ୍ତୁ। ରାତି ସମୟରେ କେବେ ହେଲେ ଘର ଓଳାନ୍ତୁ ନାହିଁ। ଏହା ବାୟୁ ହିସାବରେ ଭଲ ବୋଲି ମନାଯାଏ ନାହିଁ। ଏହା କରିବା ଦ୍ୱାରା ଧନହାନି ହୋଇଥାଏ। ଯଦି ବି ରାତିରେ ଏମର୍ଜେନ୍ସିରେ ଝାଡ଼ୁ ମାରୁଛନ୍ତି, ତାହେଲେ ଗୋଟେ କଣରେ ଅଳିଆ ଗଦେଇକି ରଖନ୍ତୁ, ବାହାରକୁ ଅଳିଆ ଫୋପାଡ଼ନ୍ତୁ ନାହିଁ। ଘରର ପାଣି ଟ୍ୟାପ୍ରୁ ପାଣି ବୋହିବା ଅଶୁଭ ବୋଲି ମନାଯାଏ। ପାଣି ବୋହିବାର କାରଣ ପଇସା ଧୀରେ ଧୀରେ ହାତରୁ ଚାଲିଯିବା। ଯଦି ଘରେ ପାଣି ଟ୍ୟାପ୍ ଲିକ୍ ଅଛି, ତେବେ ତାକୁ ତୁରନ୍ତ ମରାମତି କରାଇ ନିଅନ୍ତୁ। ଯଦି ଆପଣ ହାତ ନ ଧୋଇ ଖାଦ୍ୟ ଖାଉଛନ୍ତି, ତେବେ ଏହା ମଧ୍ୟ ଘରକୁ ଧନ ନ ଆସିବାର କାରଣ ଅଟେ। ସଦାବେଳେ ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ଧୁଅନ୍ତୁ। କୌଣସି ସ୍ତ୍ରୀ ରାତି ସମୟରେ ଘରେ ଅଇଁଠା ବାସନ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରକୁ ଦାରିଦ୍ର୍ୟତା ଆସିଥାଏ। ଯଥାସମ୍ଭବ ଚେଷ୍ଟା କରନ୍ତୁ, ଯେତେ ବାସନ ଥାଉ ନା କାହିଁକି, ଆପଣ ମାଜିକି ହିଁ ଶୁଅନ୍ତୁ। ଯେଉଁ ଲୋକ ସକାଳୁ ଅଧିକ ସମୟ ପର୍ଯ୍ୟନ୍ତ ଶୋଇଥାନ୍ତି, ତାଙ୍କ ଘରୁ ଧନ ଚାଲିଯାଏ। ତେଣୁ ସର୍ବଦା ସକାଳୁ ଶୀଘ୍ର ଶଯ୍ୟା ତ୍ୟାଗ କରିବା ଉଚିତ।
ତେବେ ଦେଖିଲେ ତ ଘରେ କ'ଣ କ'ଣ ଆପଣ ଜିନିଷ କରିବେ ବା କରିବେନି, ଯାହାଦ୍ୱାରା କି ଆପଣଙ୍କ ଘରେ ଦାରିଦ୍ର୍ୟତା ବାସ କରିବ, ଲକ୍ଷ୍ମୀ ଘରୁ ପଳେଇବେ। ତେଣୁ ଯଥାସମ୍ଭବ ଚେଷ୍ଟା କରନ୍ତୁ କିଛି ଜିନିଷ ମାନିବା ପାଇଁ, ଯାହାଦ୍ୱାରା କି ଆପଣଙ୍କର ମଙ୍ଗଳ ହେବ ଏବଂ ଘରର ସୁଖ ଶାନ୍ତି ମଧ୍ୟ ବଜାୟ ରହିବ, ଘରର ମଧ୍ୟ ମଙ୍ଗଳ ହେବ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଆପଣ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।